ତ ଦେଖନ୍ତୁ କେମିତି ପୁରା ଭ୍ୟୁ ଅଛି ସନ୍ଧ୍ୟାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟିଂ କଲି, ମାନେ ଶୁଭାରମ୍ଭ କଲି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ, ମାନେ ଲଭଲି କାହ୍ନା ବ୍ଲଗିଂ ଚ୍ୟାନେଲ୍କୁ। ଆଉ ଆଶା କରୁଛି ଆପଣମାନେ ମୋତେ ବହୁତ ବହୁତ ସାରା ଭଲପାଇବା ଦେବେ। ତ ବର୍ତ୍ତମାନ ମୁଁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ତ ପାଖାପାଖି ଘଣ୍ଟେ ହେଇଗଲାଣି, ମାନେ ଘଣ୍ଟେ ପରେ ବି ହେଲାଣି। ତ ଏବେ ଯିବା, ଦେଖିବା କ'ଣ ଲଞ୍ଚ ଅଛି, ଲଞ୍ଚ କରିବା। ଆଉ ଫାଇନାଲି ଆମର ଲଞ୍ଚ ପଳେଇ ଆସିଛି। ତ ଜୋରସେ ଭୋକ ବି ଲାଗୁଛି, ମାନେ ସକାଳୁ କିଛି ପେଟରେ ପଡ଼ିନି, ପୁରା ଶୋଇ ଶୋଇ ନିଦ ପୁରା। ଆଉ ଦେଖନ୍ତୁ, ଏଠି ଖାଇବା ପଳେଇ ଆସିଛି। ତ ଖାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ବଢ଼ିଆରେ ଖାଇବାଟା ବି ହେଇଯାଇଛି। ତ ଖାଇସାରିବା ପରେ ମୁଁ ଛାତ ଉପରକୁ ପଳେଇ ଆସିଛି। ତ ମୁଁ ଦେଖୁଛି ଆମର ମାନେ ଯେଉଁ ଫ୍ଲାଟ୍ର ଚାରି ସାଇଡ଼୍ ମୁଁ ତୁମକୁ ଆଜି ଦେଖେଇବି। ଦେଖନ୍ତୁ, ଆମର ମାନେ ଯେଉଁ ଆମେ ଯେଉଁଠି ରହୁଛୁ, ଯେଉଁ ଫ୍ଲାଟ୍ରେ, ସେ ଫ୍ଲାଟ୍ର କିଛି ମାନେ ପଛପଟ ଏଇଟା। ଏପଟେ ତ କିଛି ଚାଷ ହେଇଛି। ତାପରେ ଏପଟେ ବି ଗୋଟେ ଫ୍ଲାଟ୍ ଅଛି, ଗୋଟେ ଦୁଇଟା ଫ୍ଲାଟ୍ ଅଛି, ଗୋଟେ ଦୁଇଟା ନାହିଁ, ବହୁତ ଫ୍ଲାଟ୍ ଅଛି। ଦେଖନ୍ତୁ, ମୁଁ ଫ୍ରଣ୍ଟ ପଟେ ବି ଦେଖୁଛି ନେଇକି। ତ ଏଇଟା କିଛି ଆଗପଟ, ଆମର ଫ୍ଲାଟ୍ ଆଗପଟର ଦୃଶ୍ୟ
ଏଠି ବର୍ତ୍ତମାନ।
ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ କେମିତି ଖରା ବି ହେଉଛି, ମାନେ ସୂର୍ଯ୍ୟଦେବ ଆଜି ପୁରା କ'ଣ ଆଉ କହିବି, ମାନେ ପ୍ରାୟ 3 ଦିନ ହେଲା ବର୍ଷା ଏଠି ଥିଲା, ଆଜି ଖରା କାଟିଛି। କାଲି ସନ୍ଧ୍ୟା 5ଟା 5:30ରେ ଟିକେ ଖରା ହେଇଥିଲା, ତ ଆଜି ଦିନ ସାରା ବି ଖରା କାଟିଛି ପୁରା। ଦେଖନ୍ତୁ, ଖାଲି ଏଠି ସବୁ ଡ୍ରେସ୍ ସଫା କରି ସବୁ ଶୁଖେଇଛନ୍ତି ଛାତ ଉପରେ। ତ ବର୍ତ୍ତମାନ ଚାଲନ୍ତୁ ରୁମ୍ ଯିବା। ତ ଏପଟେ ଦେଖନ୍ତୁ, ମୋର ଜଣେ ସାଙ୍ଗ ଦୂରବୀକ୍ଷଣ ଯନ୍ତ୍ର ଧରି ସୂର୍ଯ୍ୟଙ୍କର ତାପ ମାପୁଛନ୍ତି। ଏପଟେ ଆସିଲେ ପଣ୍ଡା, ଖଣ୍ଡା ଧର। କ'ଣ ପଣ୍ଡା, କ'ଣ କରିବ ସେ ଖଣ୍ଡା ଧରିକି? କାହାକୁ ମାରିବ? କାହିଁ କିଛି କହୁନାହାନ୍ତି, ଲାଜରେ ପୁରା ମୁହଁ ବୁଲେଇ ଦେଲେ, ପୁରା ଚାଲିଗଲେଣି। ଚାଲ ଯିବା, ଆମେ ରୁମ୍ ଯିବା। ତ ଏବେ ଟାଇମ୍ ହେଇଛି 2:15। ତ ଯିବା ରୁମ୍କୁ, ଯାଇକି ଟିକେ ରେଷ୍ଟ ନେଇଯିବା। ତାପରେ ଗୋଟେ ମନ୍ଦିରକୁ ଯିବୁ ବୋଲି ଭାବିଛୁ, ଦେଖାଯାଉ କ'ଣ ହେଉଛି। ମନ୍ଦିରକୁ ଯିବୁ କି ମାର୍କେଟ ଯିବୁ, ତ ଦେଖାଯାଉ କ'ଣ ଜଣାପଡ଼ିବ। ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ସାଙ୍ଗମାନେ, ମୁଁ ଏବେ ଶୋଇପଡ଼ିଥିଲି, ଶୋଇକି ଉଠି ପଡ଼ିଲି। ମାନେ ଏବେ ଟାଇମ୍ ହେଇଗଲାଣି 5:20। ତ ଏବେ ବଜାର। ହଁ, କାଶୀ, ସିଏ ହେଉଛି ମୋ ଫ୍ରେଣ୍ଡ କାଶୀ। ତ ଏବେ ମାର୍କେଟ ଯିବୁ, ମାର୍କେଟରେ ଯାଇକିରି କିଛି ପରିବା ପତ୍ର ଆଣିବାର ଅଛି। ତାପରେ ଗୋଟେ ମନ୍ଦିର ଯିବାର ପ୍ଲାନିଂ ଥିଲା, ଦେଖାଯାଉ ସେଇଟା ହେଇପାରୁଛି କି ନାହିଁ, ମାନେ ସେଇଟା ତ କିଛି କହିହେବନି। ମାନେ ମାର୍କେଟ ଯିବାର ଅଛି, ତ ଟ୍ରାଏ କରିବୁ ସେ ମନ୍ଦିରକୁ ଯିବା ପାଇଁ। ତ ସବୁ ବାହାରୁଛନ୍ତି, ରେଡ଼ି ହେଉଛନ୍ତି, ତ ଯିବା ଆଉ ମାର୍କେଟ ଯିବା ଆଉ। ତ ଏବେ ଆମେ ମାର୍କେଟ ଚାଲି ଆସିଛୁ, ପଛରେ ଅଛନ୍ତି ମୋ ସାଙ୍ଗମାନେ।
ଆଗରେ ବାହାରେ।
ଆଜ୍ଞା, ଆଡ଼େ ଦେଖ ଏ।
ତ ଚାଲ ମାର୍କେଟ ଯିବା, ମାର୍କେଟ ଯାଇକିରି କି ତମେ ପଛକୁ ଆଉନ।
ନାଇଁ, ବାପା ହାଗା ଦେଖୁନା।
ତ ଯିବା ମାର୍କେଟ, ଯିବା ମାର୍କେଟ, ଯିବା ଟିକେ ମାର୍କେଟିଂ କରିବା।
ଯିବା।
ତାପରେ ଦେଖିବା ମନ୍ଦିର ଯିବୁ ବୋଲି ଭାବୁଛୁ ଯେ ଟିକେ ଡିସମିସ୍ ହେଉଛି।
ଭାବୁଛି ଯେ ଟିକେ ପରଫେକ୍ଟ ପ୍ଲାନିଂ ନାହିଁ।
ଆଉ ପଣ୍ଡା ହାଇ କରୁନ। ପଣ୍ଡା ତ ପୁରା ଲାଜେଇ ଯାଉଛନ୍ତି ଖାଲି। ଆଉ
କହିଦେଇଛି ଥରେ।
ତ ଦେଖାଯାଉ କ'ଣ ହଉଛି, ମାନେ ମନ୍ଦିର ଯାଇ ହଉଛି କି ନାହିଁ, ଆଗକୁ ଗଲେ କିଛି ଜଣା ପଡ଼ିବ।
ହେଲେ ପାରିବନି।
କ୍ୱେଶ୍ଚନ ମାର୍କ ଅଛି ମନ୍ଦିର ଯାଇ ଟେମ୍ପଲ ଯିବାକୁ।
ତ ସେଇଟା କିଛି ହଉନି, ରାଇଟ୍ କ୍ୱେଶ୍ଚିନ୍ ମାର୍କ ଅଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଆମେ ପଳେଇ ଆସିଛୁ ମେନ୍ ରୋଡ଼କୁ, ପୁନେର ମେନ୍ ରୋଡ଼ ହାଇୱେକୁ ଚାଲି ଆସିଛୁ। ତ ଆଗକୁ ଯାଉଛୁ, ଆଉ ମାତ୍ର ଗୋଟେ ଅଧ କିଲୋମିଟର ରହିଲା, ଚାଲି ଚାଲିକି ଆମେ ଯାଉଛୁ।
ପୁନେ ୱାଗଲି ରୋଡ।
ତ ମାତ୍ର ଅଧ କିଲୋମିଟର ରହିଲା, ଆଉ ଗୋଟେ 5ରୁ 10 ମିନିଟ୍ ଲାଗିବ ଆମକୁ ସେ ମନ୍ଦିରକୁ ଯିବା ପାଇଁ।
ମାତ୍ର 200 ମିଟର।
ତ ଯାଉଛୁ, ଆଉ ଗଲେ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବା, ସନ୍ଧ୍ୟା ଟାଇମ୍। ତ ଚାଲନ୍ତୁ।
ଭାଇ, କି ପ୍ଲେସ୍ ଫଟୋ ଉଠା।
ଦେଖନ୍ତୁ, ଏଇଟା ମାନେ ପୁନେର ଯୋଉ ମେନ୍ ରୋଡ଼ ହାଇୱେ। ତ ବର୍ତ୍ତମାନ ଆମେ ଚାଲି ଆସିଛୁ ମନ୍ଦିରକୁ। ଶିବ ମନ୍ଦିର ବୋଧେ ଏଇଟା, ହଁ, ଶିବ ମନ୍ଦିର। ଦେଖନ୍ତୁ, ଏଇଟା କିଛି ଏମିତି ପ୍ଲେସ୍ ଅଛି।
ଯାଉ ଯାଉ ଏଠି ଗୋଟେ ଫାଷ୍ଟ ମନ୍ଦିର ଗୋଟେ ପଡୁଛି, ମାନେ ଆମେ ତ ନୂଆ ଜାଣିନାହୁଁ କିଛି। ତ ତାପରେ ଏଇଟା ଦେଖନ୍ତୁ ଗୋଟେ ଦୀପ ଷ୍ଟାଣ୍ଡ, ଏଇଟା ଯୋଉ ଶିବରାତ୍ରି ହୁଏ ଏଠି, ମାନେ କେତେ ବଡ଼ ଦୀପ ଷ୍ଟାଣ୍ଡ ଦେଖୁଛନ୍ତି ତ, ପାଖାପାଖି 10 ଫୁଟ ହବ। ତ ଏଇ ଥିଲା କିଛି ଦୃଶ୍ୟ। ତ ଦେଖିପାରୁଥିବେ ଏଠି ପଳେଇ ଆସିଛୁ ଆମେ ମନ୍ଦିରକୁ। ଏଠି ବୃଷଭ ସାର ମାନେ ବୃଷଭ ଅଛନ୍ତି। ଆଁ ନାଇଁ ତ। ତ ଏଇଟା କିଛି ଏମିତି ମନ୍ଦିର, ଆମେ ତ ମାସ୍କ ଆଣିନାହୁଁ, ସେଥିପାଇଁ କିଛି ଏଣ୍ଟ୍ରି ବି ନାହିଁ। ତ ଏଇଟା ଦେଖନ୍ତୁ, ମାନେ ମନ୍ଦିରର ଯୋଉ ରହୁଛି ଯାହା କିଛି ମାନେ ଯୋଉ ମନ୍ଦିର ପଛ ମାନେ ଯୋଉ ବଗିଚାର ଗୋଟେ ଦୃଶ୍ୟ, ଏପଟେ ଗୋଟେ ପାର୍କ ବି ଅଛି। ତ ଏଇଟା ଦେଖିପାରୁଥିବେ, ମାନେ ଏଇଟା ବୋଧେ କୀର୍ତ୍ତନ ମଣ୍ଡଳୀ ନା କଣ ବୋଧେ, ଦେଖନ୍ତୁ। ତ ଏପଟେ ଦେଖୁଥିବେ ଲେଖା ହେଇଛି ଓମ୍ ନମଃ ଶିବାୟ। ଏଇଟା ହଉଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ, ଦେଖିପାରୁଥିବେ।
କୁଆ ଦେଖିବା ଫଟୋ
ମାନେ ସନ୍ଧ୍ୟା ଟାଇମରେ ଆସିକିରି ସତରେ ମନକୁ ପୁରା ଶାନ୍ତି ମିଳୁଛି। ତ ପୁରା ସନ୍ଧ୍ୟା ହେଇ ଚାଲି ଆସିଲାଣି, ଏବେ ଆମେ ଏଇଠୁ ବାହାରିବୁ। ତ ଏଠି ଗୋଟିଏ ଜିନିଷ ମାନେ ଭଲ ଲାଗିଲା, ତ କ'ଣ ସେଟା ମାନେ ଯେ ଆମର ଓଡ଼ିଶାରେ ଯେମିତି ମନ୍ଦିରରେ ପୂଜକ ରହୁଛନ୍ତି, ତ ଏଇଠି ସେମିତି କିଛି ନାହିଁ। ମାନେ ଆପଣ ନିଜେ ନିଜେ ଯିବେ ଅର ପୂଜା କରିକି ଆସିବେ। ଆମ ଓଡ଼ିଶାରେ ଯେମିତିକି ପୂଜକ ଥାଉଛନ୍ତି, ତାଙ୍କୁ ପୂଜା ମାନେ ପୂଜା ଥାଳି ଦିଅ, ଦକ୍ଷିଣା ଦିଅ, ଏଗୁଡ଼ା ସେମିତି କିଛି ବି ନାହିଁ ଏଇଠି। ଖାଲି ମାନେ ନିଜେ ଆପଣ ଯିବେ ଆଉ ପୂଜା ସାରିକି ଆସିବେ, ଜଷ୍ଟ ଏତିକି। ଏଇଟା ଗୋଟେ ବହୁତ ଭଲ ଅଛି। ତ ଦେଖନ୍ତୁ କେମିତି ପୁରା ଭ୍ୟୁ ଅଛି ସନ୍ଧ୍ୟାର। ତ ଦେଖନ୍ତୁ ଇଭିନିଂର ଦୃଶ୍ୟ କିପରି ଅଛି। ଆଉ ଏଇଟା ରହିଲା ଦେଖନ୍ତୁ ଶିବଶଙ୍କରଙ୍କ ମନ୍ଦିର। ଏମିତି କିଛି ଭ୍ୟୁ ଅଛି, ତଳେ ବନ୍ଧଟା ଅଛି, ତ ପାଣିରେ ବି ଦେଖନ୍ତୁ କେମିତି ବହୁତ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ମୁଁ ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଶା କରୁଛି ଆପଣମାନେ ମୋତେ ଢେର ସାରା ଭଲପାଇବା ଦେବେ, ଆଉ ଆପଣଙ୍କ ପାଇଁ ମୋ ତରଫରୁ ଢେର ସାରା ମାନେ ବହୁତ ସାରା ଭଲପାଇବା।